କହୁଛି ରାଧା ପିଛା ଛାଡ଼, ଆଉ ତା ନହେଲେ କନ୍ଧରେ ପଡ଼ିଥିବା ଗାମୁଛାକୁ ହାତରେ ବାନ୍ଧିଦେବି।
ଯାତ୍ରା ମଞ୍ଚରେ ପୀୟୂଷ। ଯାଜପୁର ବରୁଣେଶ୍ୱର ମେଳାରେ ଯାତ୍ରା ସିଂହବାହିନୀ ମଞ୍ଚରେ ଅଭିନୟ କରିଛନ୍ତି ପୀୟୂଷ ତ୍ରିପାଠୀ। ଯାତ୍ରା ସିଂହବାହିନୀର ଦ୍ୱିତୀୟ ରାତିରେ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିଛନ୍ତି ପୀୟୂଷ। ପୀୟୂଷଙ୍କୁ ଦେଖିବାକୁ ଦର୍ଶକଙ୍କ ବେଶ୍ ଭିଡ଼ ଜମିଥିଲା। ଏପରିକି ଅନେକ ଦର୍ଶକ ଟିକଟ ନ ପାଇ ନିରାଶ ହୋଇଥିଲେ। ଦୀର୍ଘ ଦିନ ପରେ ମଞ୍ଚ ଉପରେ ପୀୟୂଷଙ୍କୁ ଦେଖିଥିଲେ ଯାତ୍ରା ଦର୍ଶକ। ମଞ୍ଚକୁ ଯିବା ପୂର୍ବରୁ ଫ୍ୟାନ୍ମାନଙ୍କ ସହ ସେଲ୍ଫି ନେଇଥିଲେ ପୀୟୂଷ। ସେପଟେ ପୀୟୂଷ ତ୍ରିପାଠୀ କହିଛନ୍ତି, ଯାଜପୁର ମାଟିରୁ ଆରମ୍ଭ ହୋଇଥିଲା ତାଙ୍କର ଯାତ୍ରା ଜଗତ। ବିବାଦଠାରୁ ଆମେ ସଫଳତା ଆଡ଼କୁ ଯିବା ସହ ସବୁକୁ ଗ୍ରହଣ କରି ଆଗକୁ ଚାଲିଯିବା। ଯଦି ଭୁଲ କରିଥିବି ତେବେ ଦଣ୍ଡ ମିଳିବ।
ଠିକ।
ବରୁଣେଶ୍ୱର ମେଳାକୁ ପ୍ରଥମେ ଆସିନି, ମୁଁ ଯାତ୍ରା କଲା ଦିନଠୁ ବରୁଣେଶ୍ୱର ମେଳାକୁ ଆସେ। ତ ଯାଜପୁର ମାଟି, ବରୁଣେଶ୍ୱର ଦର୍ଶକ ସମସ୍ତେ ବହୁତ ଭଲ, ପ୍ରତ୍ୟେକ ବର୍ଷ ଢେର ସାରା ଭଲ ପାଇବା ଦିଅନ୍ତି। ଷଡ଼ଯନ୍ତ୍ର ଭଗବାନ ପାଇଁ ବି କରାଯାଇଥିଲା, ଯୋଉଠି ଭଗବାନ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି। ଆମେ ତ ସାର୍ ମଣିଷ, ଆମେ କେବଳ କର୍ମ କରିବା ସାର୍, ଆମେ ଭଗବାନ ନୁହଁ। ଆଶା କରିବି ଦର୍ଶକମାନଙ୍କ ଭଲ ପାଇବା, ଆଶୀର୍ବାଦ ଯାତ୍ରା ଅନୁଷ୍ଠାନ ଯାତ୍ରାରାଣୀ ସିଂହବାହିନୀ ଉପରେ ରହୁ। ନାଟକ ଦେଖନ୍ତୁ, ଭଲ ଲାଗିଲେ ମନ୍ତବ୍ୟ ଦିଅନ୍ତୁ, ଖରାପ ଲାଗିଲେ ମଧ୍ୟ ମନ୍ତବ୍ୟ ଦିଅନ୍ତୁ, କାହିଁକି ନା ଦର୍ଶକଙ୍କ ପାଇଁ ଭଲ ନାଟକ ତିଆରି କରିବା ଆମର କର୍ତ୍ତବ୍ୟ, ଦାୟିତ୍ୱ।
ପୀୟୂଷ ଯଦି ଆସିନଥାନ୍ତେ ମୁଁ ଜମା କାଟି ନଥାନ୍ତି। ପୀୟୂଷ ଭାଇ ପାଇଁ ଆମେ ଆସିଥିଲୁ। ପୀୟୂଷ ଭାଇକୁ ବି କାଲି ଦେଖିଥିଲୁ ବି, ଆଜି ବି ଦେଖିବୁ, ଆଶା ଅଛି। ପୁରା ଆଗରେ ଆମେ ଏଠି ଲାଇନ୍ରେ ଠିଆ ହେଇଛୁ, ଆଜି ଦେଖିବୁ। ଭଲ ଲାଗେ ପୀୟୂଷ, ଯେଉଁ ଯାତ୍ରା କରିବ ମୋତେ ଭଲ ଲାଗିବ।
ଗତକାଲି ତୁ ମୋ ବଜରଙ୍ଗୀ ନାଟକରେ ଅଭିନେତା ପୀୟୂଷଙ୍କୁ ଦେଖି ନପାରି ନିରାଶ ହୋଇଥିବା ଦର୍ଶକ ଆଜି ପୁଣି ଟିକଟ କାଉଣ୍ଟରରେ ଭିଡ଼ ଜମେଇଛନ୍ତି। ଟିକଟ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଅପେକ୍ଷା କରିଥିଲେ ଲୋକେ। ଏପରିକି ଟିକେଟ କାଉଣ୍ଟର ଉପରେ କେତେକ ଲୋକ ଚଢ଼ି ଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ଭିଡ଼କୁ ଦେଖି ପୋଲିସ ସହାୟତା ନେଇ ଯାତ୍ରା କରୁଥିବା କହିଛନ୍ତି ଯାତ୍ରା କମିଟି ସଦସ୍ୟ।
କଳ୍ପନା କରିହେବନି ଏତେ କ୍ରେଜ୍, ମାନେ ଓଡ଼ିଶାର ଯାତ୍ରା ଜଗତର ଏତେ କ୍ରେଜ୍, ସେ କଥା କଳ୍ପନା କରିହେବନି। ବହୁତ ଭିଡ଼। ସେ ଚଢ଼ିବାର ଆଜି କଳା ଆମର ଯେଉଁ କଳାକାରମାନେ ଅଛନ୍ତି, କଳାକାରମାନଙ୍କର ବହୁତ ଖୁସି ସେମାନେ, ମାନେ କଳ୍ପନା କରିହେବନି ଏତେ ଖୁସି ମୋତେ।
10ଟା ଟିକେଟ୍ କଲି ନଥିଲି, କାଲି ମିଳିଲାନି ମୋତେ। ତ 2 ଘଣ୍ଟା ଠିଆ ହେଲା ପରେ ମିଳିଲାନି, ତ ଆମେ ସାଙ୍ଗମାନେ ଆସିଥିଲୁ, ସବୁ ଫେରିକି ପଳେଇଲୁ। ତ ଯାତ୍ରା ତ ପୀୟୂଷ ରହିଲା ଖେଣି ତ ଯାତ୍ରା ସେଇଠି ହେଉଛି, ତ ପୀୟୂଷକୁ ବି ଦେଖିବି, ଯାତ୍ରା ବି ସେଇଠି ଦେଖିକି ତ ହେଉଛି। ଏଠି ଯାତ୍ରା ହେଉଛି, ହାଇଲାଇଟ୍ ହେଉଛି ନା।
ଆଜି ଶେଷ ରାତିରେ ତୁ ମୋ ବଜରଙ୍ଗୀ ନାଟକରେ ପୀୟୂଷଙ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଯାଜପୁରରୁ କ୍ୟାମେରା ପର୍ସନ ଉମାକାନ୍ତ ଦଳାଇଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।